ଅଭ୍ୟାସର ଶକ୍ତି। ପ୍ରାଚୀନ କାଳରେ ଛାତ୍ରମାନେ ଗୁରୁକୁଳରେ ରହି ଅଧ୍ୟୟନ କରୁଥିଲେ। ପିଲାମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ଗୁରୁକୁଳକୁ ପଠାଯାଉଥିଲା। ପିଲାମାନେ ଗୁରୁକୁଳ ଆଶ୍ରମର ଯତ୍ନ ନେଉଥିଲେ ଏବଂ ଗୁରୁଙ୍କ ମାର୍ଗଦର୍ଶନରେ ମଧ୍ୟ ବିଦ୍ୟା ଅଧ୍ୟୟନ କରୁଥିଲେ। ସମସ୍ତଙ୍କ ପରି ବ୍ରଜରାଜଙ୍କୁ ଗୁରୁକୁଳକୁ ପଠାଯାଇଥିଲା। ସେଠାରେ ସେ ଆଶ୍ରମରେ ଥିବା ସହପାଠୀମାନଙ୍କ ସହ ମିଶିବା ଆରମ୍ଭ କଲେ। କିନ୍ତୁ ସେ ପଢ଼ିବାରେ ବହୁତ ଦୁର୍ବଳ ଥିଲେ। ଗୁରୁଜୀଙ୍କ କୌଣସି ଶବ୍ଦକୁ ସେ ଟିକେ ମଧ୍ୟ ବୁଝିପାରୁନଥିଲେ। ଏହି କାରଣରୁ ସେ ସମସ୍ତଙ୍କ ମଧ୍ୟରେ ଉପହାସର ପାତ୍ର ହେଉଥିଲେ। ତାଙ୍କର ସମସ୍ତ ସାଥୀ ପରବର୍ତ୍ତୀ ଶ୍ରେଣୀକୁ ଯାଉଥିଲେ, କିନ୍ତୁ ସେ ଆଗକୁ ଯାଇପାରୁନଥିଲେ। ଗୁରୁଜୀ ଶେଷରେ ହାର ମାନି ତାଙ୍କୁ କହିଲେ, ପୁତ୍ର ବ୍ରଜରାଜ, ମୁଁ ସବୁ କିଛି ଚେଷ୍ଟା କରିସାରିଛି। ବର୍ତ୍ତମାନ ଏହା ଉପଯୁକ୍ତ ହେବ ଯେ ଆପଣ ଏଠାରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ତୁମେ ତୁମ ଘରକୁ ଯାଅ ଏବଂ ଗୃହ କାର୍ଯ୍ୟରେ ପରିବାର ସଦସ୍ୟଙ୍କୁ ସାହାଯ୍ୟ କର। ସେ ମଧ୍ୟ ଭାବିଥିଲେ, ବୋଧହୁଏ ବିଦ୍ୟା ମୋ ଭାଗ୍ୟରେ ନାହିଁ ଏବଂ ଗୁରୁକୁଳ ଛାଡ଼ି ମନ ଦୁଃଖରେ ସେ ଘରକୁ ଯାଉଥିଲେ। ଅପରାହ୍ନ ସମୟ ଥିଲା। ବାଟରେ ତୃଷାର୍ତ୍ତ ଅନୁଭବ କରିବାକୁ ଲାଗିଲେ। ସେଠାରେ ଚାହିଁ ଦେଖିଲେ ଯେ କିଛି ମହିଳା ଅଳ୍ପ ଦୂରରୁ କୂଅରୁ ପାଣି ଭର୍ତ୍ତି କରୁଛନ୍ତି। ସେ କୂଅକୁ ଗଲେ। ଏହି କୂଅରେ ଦଉଡ଼ିରେ ପାଣି କାଢ଼ିବା ସମୟରେ ଦଉଡ଼ି ଘଷି ହୋଇ ପଥର ଉପରେ ଚିହ୍ନ ହୋଇଯାଇଥିଲା। ତେଣୁ ସେ ମହିଳାମାନଙ୍କୁ ପଚାରିଲେ, ହେ ମାତା, ଆପଣ ଏହି ଚିହ୍ନ କିପରି ତିଆରି କଲେ? ମହିଳା ଜଣକ ଉତ୍ତର ଦେଲେ, ପୁଅ, ଆମେ ଏହି ଚିହ୍ନ ତିଆରି କରିନାହୁଁ। ଏହି ନରମ ଦଉଡ଼ି ଦ୍ୱାରା ପାଣି ଆଣିବା ସମୟରେ ବାରମ୍ବାର ଘଷି ହେବା ହେତୁ କଠିନ ପଥର ଉପରେ ଏହିପରି ଚିହ୍ନ ତିଆରି ହୋଇଯାଇଛି। ବ୍ରଜରାଜ ଚିନ୍ତା କଲେ ଯେ ଯେତେବେଳେ ଏକ ନରମ ଦଉଡ଼ିର ବାରମ୍ବାର ଘର୍ଷଣରେ ଏକ କଠିନ ପଥର ଉପରେ ଗଭୀର ଚିହ୍ନ ସୃଷ୍ଟି ହୋଇପାରିଛି, ତେବେ ମୁଁ କାହିଁକି ନିରନ୍ତର ଅଭ୍ୟାସ ଦ୍ୱାରା ବିଦ୍ୟା ଗ୍ରହଣ କରିପାରିବି ନାହିଁ? ବ୍ରଜରାଜ ବହୁତ ଉତ୍ସାହର ସହିତ ଗୁରୁକୁଳକୁ ଫେରିଆସିଲେ ଏବଂ କଠିନ ପରିଶ୍ରମ କଲେ। ଗୁରୁଜୀ ମଧ୍ୟ ଖୁସି ଥିଲେ ଏବଂ ତାଙ୍କୁ ବହୁତ ସହଯୋଗ କରୁଥିଲେ। କିଛି ବର୍ଷ ପରେ ଏହି ଶିଶୁ ବ୍ରଜରାଜ ସଂସ୍କୃତ ବ୍ୟାକରଣର ଜଣେ ମହାନ ପଣ୍ଡିତ ହେଲେ। ବନ୍ଧୁଗଣ, ଅଭ୍ୟାସର ଶକ୍ତି ବିଷୟରେ ଆମେ କ'ଣ ବା କହିପାରିବା? ଏହା ତୁମର ସମସ୍ତ ସ୍ୱପ୍ନକୁ ପୂରଣ କରିବ। କ୍ରୀଡ଼ା ହେଉ କିମ୍ବା ଅଧ୍ୟୟନରେ ହେଉ କିମ୍ବା ଅନ୍ୟ କୌଣସି ଜିନିଷର ଅଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭ୍ୟାସ ବିନା ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ଯଦି ଆପଣ ଅଭ୍ୟାସ ବିନା ଭାଗ୍ୟ ଉପରେ ନିର୍ଭର କରନ୍ତି, ତେବେ ଆପଣ ଦୁଃଖ ବ୍ୟତୀତ ଆଉ କିଛି ପାଇବେ ନାହିଁ। ତେଣୁ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ଅଭ୍ୟାସ ସହିତ ଆମର ଲକ୍ଷ୍ୟସ୍ଥଳ ହାସଲ କରିବାକୁ ସବୁବେଳେ ପ୍ରସ୍ତୁତ ରହିବା ଉଚିତ।